ନମସ୍କାର, ଜୟ ଜଗନ୍ନାଥ। ଓଙ୍କାର ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା MDM food testing register କିପରି ପ୍ରସ୍ତୁତ କରିବା। ସମସ୍ତ HM ଆଉ ICHM ମାନଙ୍କ ପାଇଁ ଏହି ରେଜିଷ୍ଟର କରିବା ନିହାତି ଜରୁରୀ। ଆସନ୍ତୁ ଜାଣିବା। ଆପଣଙ୍କୁ ଏହିଭଳି ଏକ ଟେବୁଲ୍ ଥିବା ଏକ ରେଜିଷ୍ଟର ପ୍ରସ୍ତୁତ କରିବାକୁ ପଡ଼ିବ। ଏବେ ଆମେ ରେଜିଷ୍ଟରରେ ଥିବା ସମସ୍ତ ଟେବୁଲକୁ ଗୋଟି ଗୋଟି କରି ପଢ଼ି ବୁଝିବା ଏବଂ କିପରି ମେଣ୍ଟେନ୍ କରିବା ଆଲୋଚନା କରିବା। ନଜର ପକାଇବା ରେଜିଷ୍ଟର ଉପରେ। Food testing register, school name ଲେଖିଦେବେ, date, menu of meals tested by HM, teacher, SSG, guardian, invigilator. ପାନା ନମ୍ବର 4ରେ ଅଛି specific observation on that day regarding quality of food and remarks. 5 number table ଅଛି ସିଗ୍ନେଚର। ଦେଖନ୍ତୁ, ଲେଖା ହେଇଛି, ଆପଣମାନେ ପୁରା ବୁଝିପାରୁଥିବେ। 25/7/2025 ବୁଧବାର, ମେନୁ ଅଛି ଭାତ, ଅଣ୍ଡା ତରକାରୀ। ଆମର ଟେଷ୍ଟିଂରେ ଅଛନ୍ତି CRCC। ତାଙ୍କର ସ୍ପେସିଫିକ୍ ଅବଜରଭେସନ୍ ଏବଂ ରିମାର୍କସ୍ ଅଛି ମିଲ୍ସ is good ଆଉ red chilli in curry, should in pour in less quantity. ତାପରେ ତାଙ୍କର ସିଗ୍ନେଚର୍ ଏଠି ରହିବ। ଏଇଭଳି ଆପଣମାନେ ଲେଖିପାରିବେ। 4/8/25 ମଙ୍ଗଳବାର, ରାଇସ୍ ଆଣ୍ଡ ସୋୟାବଡ଼ି କରି। ଆମର ଟେଷ୍ଟିଂରେ ଅଛନ୍ତି ନିୟରେଷ୍ଟ ସ୍କୁଲ ଟିଚର। ତାଙ୍କର ଏଠି ରିମାର୍କସ୍ ଦେଇଛନ୍ତି, meals is fair, advice for cook and helper to wash properly the plates before serve. ଏଇଭଳି ଆପଣମାନେ ନିଜ ବିଦ୍ୟାଳୟରେ ଗୋଟେ ଗୋଟେ ରେଜିଷ୍ଟର କରିବେ ଏବଂ ଫୁଡ଼୍ ଟେଷ୍ଟିଂ ରେଜିଷ୍ଟରକୁ ପ୍ରସ୍ତୁତ କରିବେ। ତେଣୁ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରିଦେବେ। ଧନ୍ୟବାଦ।